ଚାଲିଛି ଆଧାର eKYC ଯାଞ୍ଚ ପ୍ରକ୍ରିୟା। ରାସନ ସାମଗ୍ରୀ କ୍ଷେତ୍ରରେ ବ୍ୟାପକ ହେରଫେର। ଖୋଳତାଡ଼ ପରେ ବାହାରୁଛନ୍ତି ଗୋଟିକ ପରେ ଗୋଟିକ ଅଯୋଗ୍ୟ। ଯାଞ୍ଚ ପ୍ରକ୍ରିୟା ସରିବା ପରେ ବାଦ୍ ପଡ଼ିବେ ମୃତ ହିତାଧିକାରୀ। ଏଯାଏଁ ବାହାରିଲେଣି 1.5 ଲକ୍ଷ। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି କଥା। ଆଧାର eKYC ଯାଞ୍ଚ ପ୍ରକ୍ରିୟାରେ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହେଲେଣି 1,77,068 ଜଣ ମୃତ ବ୍ୟକ୍ତି। ମୃତ୍ୟୁ ଘଟିଥିବାରୁ ଏମାନଙ୍କୁ ରାସନ କାର୍ଡ ତଥ୍ୟାବଳୀରୁ ବାଦ୍ ଦିଆଯାଇଛି। ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶ ଅନୁଯାୟୀ ଖାଲି ହୋଇଥିବା ଏହି ସ୍ଥାନରେ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକୃତ ହୋଇଥିବା 1,77,068 ଜଣ ଯୋଗ୍ୟ ପ୍ରବାସୀ ଶ୍ରମିକଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ଆଧାର eKYC ଯାଞ୍ଚ ପ୍ରକ୍ରିୟା ସରିବା ପରେ ଚିହ୍ନଟ ହେଉଥିବା ମୃତ ହିତାଧିକାରୀଙ୍କୁ ବାଦ୍ ଦିଆଯିବ। ସେହି ସ୍ଥାନରେ ଯୋଗ୍ୟ ଆବେଦନକାରୀଙ୍କୁ ନୂତନ ରାସନ କାର୍ଡ ଯୋଗାଇ ଦିଆଯିବ ବୋଲି ସ୍ପଷ୍ଟ କରିଛନ୍ତି ଖାଦ୍ୟ ଯୋଗାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହି ରଖୁ କି eKYC ଯାଞ୍ଚ ପରେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 24,579 ମୃତ ବ୍ୟକ୍ତି ତଥା ରାସନ କାର୍ଡ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲାରେ ମଧ୍ୟ ମୃତ ଚିହ୍ନଟଙ୍କ ସଂଖ୍ୟା 14,436 ଛୁଇଁଛି। ତୃତୀୟ ସ୍ଥାନରେ ରହିଛି ଭଦ୍ରକ। KYC ଯାଞ୍ଚ ପରେ ସେମାନେ ମୃତ ଚିହ୍ନଟ ହୋଇଥିଲେ। ଏତେ ପରିମାଣରେ ହିତାଧିକାରୀ ଚିହ୍ନଟ ହେବା ଅର୍ଥ ରାସନ ସାମଗ୍ରୀ କ୍ଷେତ୍ରରେ ବ୍ୟାପକ ହେରଫେର ହୋଇଥିବାର ସନ୍ଦେହ ଦୃଢ଼ୀଭୂତ ହୋଇଛି। ଅପରପକ୍ଷେ ଏସବୁ ଖାଲି ସ୍ଥାନରେ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକୃତ ସେତିକି ସଂଖ୍ୟକ ଯୋଗ୍ୟ ପ୍ରବାସୀ ଶ୍ରମିକଙ୍କୁ ସାମିଲ କରାଯାଇଥିବା ବିଭାଗୀୟ ମନ୍ତ୍ରୀ ବିଧାନସଭାରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କ ପ୍ରଶ୍ନର ଉତ୍ତରରେ ଜଣାଇଛନ୍ତି। ଏଣେ କିନ୍ତୁ ଜଗତସିଂହପୁର ପୌରାଞ୍ଚଳରେ ପ୍ରବାସୀ ଶ୍ରମିକଙ୍କ ଆଳରେ ଅନେକ ଅଯୋଗ୍ୟ ନୂତନ ରାସନ କାର୍ଡ ହାତେଇ ନେଇଥିବାର ଅଭିଯୋଗ ଉଠିଲାଣି। ଏହା ବ୍ୟତୀତ ଜଗତସିଂହପୁର ପୌରାଞ୍ଚଳରେ ସର୍ଭେ ନ ସରୁଣୁ କିଭଳି ଜିଲ୍ଲା ଯୋଗାଣ ବିଭାଗ ନୂତନ ରାସନ କାର୍ଡ ବଣ୍ଟନ କଲେ, ତାହା ମଧ୍ୟ ରହସ୍ୟ ଘେରରେ। ଏହା ଭିତରେ ପୁଣି ଏ ସଂକ୍ରାନ୍ତୀୟ ଏକ ନକଲି ଚିଠି ଜଗତସିଂହପୁର ପୌର ନିର୍ବାହୀ ଅଧିକାରିଣୀଙ୍କ ଜାଲ ଦସ୍ତଖତ ଥାଇ ଭାଇରାଲ ହୋଇଛି। ଏହି ଜାଲ ଚିଠିକୁ ନେଇ ଜଣେ ପୂର୍ବତନ ଯୋଗାଣ ନିରୀକ୍ଷକଙ୍କୁ ପୌର ଦପ୍ତର ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ କରାଯାଇଛି। ଏହି ଘଟଣାକୁ କେନ୍ଦ୍ର କରି ମୁହାଁମୁହିଁ ହୋଇଛନ୍ତି ଉଭୟ ଜିଲ୍ଲା ଯୋଗାଣ ବିଭାଗ ଅଧିକାରିଣୀ ଓ ପୌର ନିର୍ବାହୀ ଅଧିକାରିଣୀ। ଖୁବ୍ ଶୀଘ୍ର ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।